ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହେଉଛି ଆମର ଯେଉଁ କାଲି ଭତ୍ତା ମିଳିଛି, ପେନସନ୍ ମିଳିଛି, ୩୫୦୦ ଟଙ୍କା ଲେଖାଏଁ ମିଳିଛି କିଛି ଲୋକଙ୍କୁ, ବହୁତ ଲୋକଙ୍କୁ ମିଳିନି। ବହୁତ ଜଣ କାଲି ମୋ ପାଖକୁ ଆସିଥିଲେ, ଏଇଠି ଆମର ପାଖରେ ପଞ୍ଚାୟତ ଅଫିସରେ ମିଳେ ତ ସେଥିପାଇଁ ଆସିଥିଲେ କି ସେମାନଙ୍କର ଲିଷ୍ଟ ଆସିଛି, ଆମେ ଏଲିଜିବୁଲ୍, ଆମର ବି 80 ବର୍ଷ ହେଇଛି କିନ୍ତୁ ଆମେ ପାଇନୁ, ଆମ ପାଖରେ ବି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି କିନ୍ତୁ ଆମକୁ ମିଳିଲାନି। ଗୋଟେ ଲିଷ୍ଟ ନେଇକି ଆସିଥିଲେ, ଯେଉଁମାନଙ୍କୁ ସେମାନଙ୍କୁ ଦେଲେ। ଏହା ଯଦି ପ୍ରୋବ୍ଲେମ୍ ଅଛି କାହାର ବି, ଆପଣଙ୍କ ପାଖକୁ ବି ନିକଟସ୍ଥ ଜନସେବା କେନ୍ଦ୍ରକୁ ଆସୁଥିବେ ସେମାନେ ଅନଲାଇନ୍ରେ କରିବା ପାଇଁ ନିଜର ସାର୍ଟିଫିକେଟ୍। ତ ଏ ପ୍ରୋବ୍ଲେମ୍ର ଦୁଇ ଚାରିଟା ରିଜନ୍ ମୁଁ କହିଦେଉଛି। ମେନ୍ କାରଣ ହେଉଛି ପ୍ରଥମେ କି ସିଆଡ଼ୁ ଲିଷ୍ଟ ହେଇକି ଆସିଛି, କୌଣସି ବି ବ୍ୟକ୍ତି ଲିଷ୍ଟ କରେ ନାହିଁ ତାକୁ, ସିଆଡ଼ୁ ସେମାନେ ଅଫିସ୍ ତରଫରୁ ଲିଷ୍ଟ କରିଛନ୍ତି। ଯେଉଁମାନଙ୍କର ପରଫେକ୍ଟଲି 80 ଇୟର୍ ପ୍ଲସ୍ ସବୁ ଡକୁମେଣ୍ଟ, ସେମାନଙ୍କୁ ଏପ୍ରୁଭ୍ ଦିଆହେଇଛି। ଆଉ ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ନୂଆ ଡିଜିଟାଲ୍ ବାଲା ଆଉ 80% ପ୍ଲସ୍ ଅଛି, ସେଥିରେ ସେମାନଙ୍କୁ ଦିଆହେଇଛି। ଯଦି ଆପଣଙ୍କର ଦୁଇଟା ଭିତରେ ନାହିଁ କିନ୍ତୁ ଆପଣ ଚାହୁଁଛନ୍ତି ସେୟା କରିବା ପାଇଁ ବା ଆପଣ ଇଲିଜିବୁଲ୍ ସେ ପାଇଁ, ଯେମିତିକି ଆପଣଙ୍କର ବୟସ ହେଇଗଲାଣି 80, ଆପଣଙ୍କର ଭୋଟ ପରିଚୟ ପତ୍ର ଟିକେ କମ୍ ଅଛି, ତାକୁ ବେଶୀ କରାନ୍ତୁ, ତାକୁ ଚେଞ୍ଜ କରାନ୍ତୁ ଆଣ୍ଡ ଆପଣ କରେକ୍ସନ୍ କରିପାରିବେ ଆସିକି UDIDର ପୋର୍ଟାଲ୍। ଆଜିର ଭିଡ଼ିଓ ସିମ୍ପଲି ତାରି ଉପରେ କରିଛି। ନୂଆ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଆପ୍ଲାଏ କରିପାରିବେ, ପୁରୁଣା ଅଛି ତାକୁ ଚେଞ୍ଜ ବି କରିପାରିବେ। ଆପଣଙ୍କର ଯେଉଁମାନଙ୍କର କାଲି ଘୁରେଇ ଦେଇଛନ୍ତି ଆମର ଇଏ ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ନାହିଁ, ପୁରୁଣା ହାତ ଲେଖା ସାର୍ଟିଫିକେଟ୍ ଗୁଡ଼ା ଥିଲା, ତାକୁ ବି ଆପଣ ଡିଜିଟାଲକୁ କନଭର୍ଟ କରିପାରିବେ। ତ ଏସବୁ ଜିନିଷ ଆପଣଙ୍କୁ ଗୋଟେ ପୋର୍ଟାଲରେ ମିଳେ। ନୂଆ ଅପଡ଼େଟ୍ ଆସିଛି, ଆଉ ଉପରେ ବହୁତ ପୁରୁଣା ଭିଡ଼ିଓ କରିଥିଲି, ନୂଆ ଅପଡ଼େଟ୍ର ଭିଡ଼ିଓ ନଥିଲା, ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ଲାଷ୍ଟ ଯାଏଁ ଦେଖନ୍ତୁ, ହେଲ୍ପ ମିଳିବ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ କ'ଣ କରିବେ ନା, ଦେଖନ୍ତୁ ୱେବସାଇଟ୍ ଯେଉଁଟା ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ସେଠି ଯାଇକି ଡାଇରେକ୍ଟ ପଳେଇ ଆସନ୍ତୁ, ନହେଲେ ଗୁଗଲ୍ UDID। ଠିକ୍ ଅଛି। ଏଠି ଆସିଲା ପରେ ଆପଣ ଆପ୍ଲାଏ ଆଉ ଟ୍ରାକ୍ ଦୁଇଟା ଅପସନ୍ ମିଳିବେ। ଆପ୍ଲାଏ ଅପସନ୍ରେ ଯିବେ। ଦେନ୍ ଆପଣ ସେଠି ଗଲାପରେ ଦେଖନ୍ତୁ, ଏଠି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ଫାଷ୍ଟ ଆପ୍ଲିକେସନ୍ ସବମିଟ୍ ହେବ, ତାପରେ ହସ୍ପିଟାଲ ବା ଚିଫ୍ ମେଡ଼ିକାଲ ଅଫିସରକୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁଠି ସେମାନେ ଚେକ୍ କରିବେ ଆପଣଙ୍କର, ତାପରେ ଭେରିଫିକେସନ୍ ହେବ। ଦେନ୍ ଆପଣଙ୍କ ସ୍ପେଶାଲିଷ୍ଟ ଡକ୍ଟରମାନେ ତାକୁ ଭେରିଫାଇ କଲା ପରେ ରିଭ୍ୟୁ ବାଇ ମେଡ଼ିକାଲ ବୋର୍ଡ଼ରେ ରିଭ୍ୟୁ ହେବ। ତାପରେ UDID card, ଯେଉଁଟା ଆମର ୟୁନିକ୍ ଡିସାବିଲିଟି ଆଇଡେଣ୍ଟିଟି କାର୍ଡ଼, ସେଇଟା ଜେନେରେସନ୍ ହେବ ଆଉ ଡିସ୍ପାଚ୍ ହେବ, ମାନେ ଅନଲାଇନ୍ରେ ଆପଣ ବାହାର କରିପାରିବେ। ତ ଟୋଟାଲ୍ ଏତିକି ପ୍ରୋସେସ୍। ଅନଲାଇନ୍ରେ ଆପ୍ଲାଏ ହେବ, ଆପଣଙ୍କୁ ଯିବାକୁ ପଡ଼ିବ, ଗଲା ପରେ ଆପଣଙ୍କର ସାର୍ଟିଫିକେଟ୍ ବାହାରିବ। ଦେଖନ୍ତୁ, ଏଇଠି ଆପ୍ଲାଏ କଲାବେଳେ ଏବେ ବହୁତ ସାରା ଅପସନ୍, ଆଗରୁ ପୂର୍ବ ଭିଡ଼ିଓଟାରେ ମୁଁ ଯେଉଁଟା କରିଥିଲି ସେଇଟା ମାନେ ଗୋଟେ ହିଁ ଅପସନ୍ ଥିଲା ନ୍ୟୁ ଆପ୍ଲାଏର। ଏଠି ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଆସିଛି। ଫାର୍ଷ୍ଟ ଅପସନ୍ଟା ଦେଖନ୍ତୁ, "I have never obtained any disability certificate, UID card." ଜମାରୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି ପୂର୍ବରୁ କିମ୍ବା ତାଙ୍କର କୌଣସି ହ୍ୟାଣ୍ଡ ରିଟେନ୍ ସାର୍ଟିଫିକେଟ୍ ବି ନାହିଁ, ସେମାନେ ଫାର୍ଷ୍ଟଟାରେ ଯିବେ, ମାନେ ନୂଆ ଆପ୍ଲାଏ, ପୁରା ଫ୍ରେଶ୍। ସେକେଣ୍ଡଟା ରହୁଛି "I do not have disability certificate by UDID card issue through UDID portal." ମାନେ ତାଙ୍କର ଅନଲାଇନ୍ରେ ନାହିଁ, other platform, for example manually ମାନେ ହ୍ୟାଣ୍ଡ ରିଟେନ୍ଟା ଅଛି, ତ ସେଇଟା ସେକେଣ୍ଡ। ଯେଉଁମାନଙ୍କର ହ୍ୟାଣ୍ଡ ରିଟେନ୍ ଅଛି ସେଇଟା ସେକେଣ୍ଡରେ କ୍ଲିକ୍ କରିବେ। ହାତ ଲେଖା ଯେଉଁମାନଙ୍କର ଅଛି ସେକେଣ୍ଡରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ଆପଣଙ୍କୁ ସେ ପୁରୁଣାଟା ବି ମାଗିବ, ଆପଣ ଦେଇଦେବେ ନା। ତାପରେ ନେକ୍ସଟ ଅଛି "I have apply disability certificate UDID but my application reject." ଯଦି ଆପଣ ଆପ୍ଲାଏ କରିଛନ୍ତି ଆଉ ରିଜେକ୍ଟ ହେଇଛି, ଦେନ୍ ଥାର୍ଡ଼ଟା ଆପଣଙ୍କର। ଆଉ ଆପଣ ଯଦି ସାର୍ଟିଫିକେଟ୍ ପାଇଛନ୍ତି ବଟ୍ କିଛି କାରଣ ପାଇଁ ସେଇଟା ଆପଣ ଆଉଥରେ ବଢ଼ାଇବା ପାଇଁ କି ଯେମିତି ପରସେଣ୍ଟେଜ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, କମ୍ କମ୍ ପରସେଣ୍ଟ ଅଛି, ଦେନ୍ ଆପଣ ଫୋର୍ଥଟାକୁ ଯିବେ। ଆଉ ଫିଫ୍ଥଟା "I have apply certificate but my application ପେଣ୍ଡିଂରେ ଯଦି ବହୁତ ଦିନ ହେଇଗଲାଣି, ଦେନ୍ ଆପଣ ଫିଫ୍ଥରେ ଯାଇକି ଆଉଥରେ ତାକୁ କ୍ୱେରିରେ ପକାଇ ପାରିବେ। ତ ଟୋଟାଲ୍ ଏତିକି ଅପସନ୍ ଦେଇଛି ବର୍ତ୍ତମାନ ସୁଦ୍ଧା। ନେକ୍ସଟ, ଆପଣଙ୍କ ଯଦି କାହାର କାର୍ଡ଼ ଥିବ, ଚେଞ୍ଜ କରିବା ଚାହୁଁଥିବ, ସେମାନେ ବି ସେଇ ୟୁଜ୍ କରିବେ। ଅଲରେଡ଼ି କାର୍ଡ଼ ଅଛି, କିଛି ଚେଞ୍ଜ କରିବା ପାଇଁ ଚାହୁଁଛି କିମ୍ବା କିଛି ସେଥିରେ ଯେମିତି ଡାଟା ଚେଞ୍ଜ କରୁଥିଲେ କହୁଛି ପରସେଣ୍ଟେଜ୍, ସେଇଭଳିଆ ଚେଞ୍ଜ କରିବା ପାଇଁ। ନେକ୍ସଟ ଜିନିଷ ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଯିବ। ତାପରେ ପ୍ରୋସିଡ଼ କଲା ପରେ ଯେଉଁଠି ଆପଣଙ୍କୁ ସିମ୍ପଲ୍ ଜିନିଷ, ବହୁତ ବେଶୀ କ୍ରିଟିକାଲ୍ ଜିନିଷ ନାହିଁ। ଆପ୍ଲିକେଣ୍ଟର ନାମ, ଯିଏ ଆପ୍ଲାଏ କରିବ, ମାନେ ଯିଏ ଆପ୍ଲାଏ କରିବ ନୁହେଁ, ମାନେ ଯାହା ନାଁରେ ଆପ୍ଲାଏ ହେବ ତାଙ୍କ ନାମ ବସିବ। ମୋବାଇଲ୍ ନମ୍ବର ଯାହାର ହେଲେ ଚଳିବ, ଫ୍ୟାମିଲି ମେମ୍ବରଙ୍କର ହେଉ, କାରଣ ମୋବାଇଲ୍ ନମ୍ବରଟା ମ୍ୟାଣ୍ଡେଟୋରି, ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଦେଖନ୍ତୁ, ସେଇଠି ଗୋଟେ ରେଡ଼୍ ଷ୍ଟାର୍ ଅଛି। ଇମେଲ୍ ID ନଦେଲେ ଚଳିବ, ତାକୁ ଛାଡ଼ିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଅଛି, ଜେଣ୍ଡର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଅଛି। ନେକ୍ସଟ ହେଉଛି ନେମ୍ ଅଫ୍ the applicant, ମାନେ ଯିଏ ଆପ୍ଲାଏ, ଯାହା ନାଁରେ ଆପ୍ଲାଏ ହେଉଛି ତାଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ବା ଗାର୍ଡ଼ିଆନ୍ ନାଁ, ଯାହା ନାଁ ହେଲେ ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ। ପିଲାର ଫଟୋ ଦରକାର 5 କେବିରୁ 100 କେବି ଭିତରେ। ପିଲାର ସିଗ୍ନେଚର୍ ଦରକାର କିମ୍ବା ଟିପ ଚିହ୍ନ ଦରକାର 3 କେବିରୁ 30 କେବି ଭିତରେ। ମାନେ ଯଦି ଆପଣ ପ୍ରିଣ୍ଟରରେ ସ୍କାନ୍ କରୁଛନ୍ତି, ସ୍କାନରରେ, ଦେନ୍ 100 କେବିରେ ସ୍କାନ୍ କରିଦେବେ, 100 DPIରେ ଆପଣଙ୍କର ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, ଏତିକି ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟ ଆଉ ବାକି ରହିଲା ଯାହା ସିମ୍ପଲ୍ ଜିନିଷ, ବହୁତ ଭଲ, ମାନେ ସିମ୍ପଲ୍ ଫର୍ମଟା, ବେଶୀ ଲଙ୍ଗ୍ ଫର୍ମ ନୁହେଁ। ଡାଟା ଦେବାକୁ ପଡ଼ିବ ପ୍ରଥମେ ନିଜର ପର୍ସନାଲ୍ ଡାଟା, ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର କେଉଁ ଡିସାବିଲିଟି ସେଇଟା ଯଦି ନୂଆ ଆପ୍ଲାଏ କରୁଛନ୍ତି ସର୍ଚ୍ଚ କରିବେ ବା ଚେକ୍ କରିବେ କାହା କାହା ଅଣ୍ଡରରେ ଯାଉଛି। ମୁଁ ଆଉ ଗୋଟେ ଡିସାବିଲିଟି ଉପରେ ଭିଡ଼ିଓ କରିଥିଲି ବହୁତ ପୁରୁଣା, ସେଥିରେ ଏକ୍ସପ୍ଲେନ୍ କରିଥିଲି ସବୁ ଡିସାବିଲିଟି କେଉଁଟା କେଉଁ ଉପରେ।
ତାର ଲିଙ୍କ୍ ମୋର ଏଇ ଭିଡ଼ିଓରେ ଦେଇଦେଉଛି। ଯେହେତୁ ଏବେ ନୂଆ ଅପଡ଼େଟ୍ ଆସିସାରିଛି, ନୂଆ ଆପ୍ଲାଏ ପ୍ରୋସେସ୍ ହେଇସାରିଛି ଷ୍ଟାର୍ଟିଂରୁ, ସେଥିପାଇଁ ମୋତେ ଆଉ ଥରେ ଭିଡ଼ିଓ ପାଇଁ କରିବା ପାଇଁ ବି ପଡ଼ିଲା। ତାପରେ "Do you have Aadhaar କାର୍ଡ଼ରେ ଆପଣ ୟେସ୍ ଲଗେଇବେ ଆଉ ଆଧାର ନମ୍ବର ଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ଆଡ୍ରେସ୍କୁ ଯିବେ, ଆଡ୍ରେସ୍ ଚୁଜ୍ କରିବେ, ଆଡ୍ରେସ୍ 1, ଆଡ୍ରେସ୍ 2, ଦୁଇଟା ଯାକ ଆଡ୍ରେସ୍ ଦେବେ। ଏଇଠି ହେଉଛି ଡିସାବିଲିଟି ଟାଇପ୍ରେ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯଦି ଅଲରେଡ଼ି କାର୍ଡ଼ ଥିଲା, ପରସେଣ୍ଟେଜ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯାହା ସେ କାର୍ଡ଼ରେ ଥିଲା ସେୟା ପକାଇଦେବେ। ହ୍ୟାଣ୍ଡ ରିଟେନ୍ କାର୍ଡ଼ରେ ବି ଯାହା ଲେଖା ହେଇଥିବ ସେୟା ପକାଇଦେବେ। ଆଉ ଯଦି ନୂଆ ଆପ୍ଲାଏ କରୁଛନ୍ତି, ୟାକ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଆଉ ବହୁତ ଆଉ ଥରେ କହିଦେଉଛି, କେଉଁଟା ପାଇଁ କ'ଣ ଡିଟେଲ୍ସରେ ମୁଁ ଏକ୍ସପ୍ଲେନ୍ କରିକି ଗୋଟେ ଭିଡ଼ିଓ କରିଛି, ଯେଉଁଟା ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିଦେବେ। ସୋ ନହେଲେ ଇନଷ୍ଟାଗ୍ରାମକୁ ଆସନ୍ତୁ। ଇନଷ୍ଟାଗ୍ରାମରେ ମୁଁ ଆ ଉପରେ ଗୋଟେ ସର୍ଟ ଭିଡ଼ିଓ କରିଦେବି 1.5 ମିନିଟ୍ରେ, ଆପଣମାନେ ବୁଝିଯିବେ, ଠିକ୍ ଅଛି। ତ ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ମୋ ପ୍ରୋଫାଇଲରେ ଆପଣଙ୍କୁ ଇନଷ୍ଟାଗ୍ରାମର ଆଇଡ଼ି ମିଳିଯିବ କିମ୍ବା ଗୁଗଲରେ ସର୍ଚ୍ଚ ବି କରିଦିଅନ୍ତୁ ସଞ୍ଜୟ ଦାସ 1995, ମୋର ଇନଷ୍ଟା, ଫେସବୁକ୍ ସବୁକିଛି ଆପଣଙ୍କୁ ମିଳିଯିବ। ଦେନ୍ ଆପଣ ଏଇଠୁ ଆପଣ ଚୁଜ୍ କରିବେ ଆପଣଙ୍କର କେଉଁ ଡିସାବିଲିଟି କ୍ୟାଟେଗୋରୀ ଆପଣ ଯାଉଛନ୍ତି। ମଲ୍ଟିପୁଲ୍ ବହୁତ ସାରା ଡିସାବିଲିଟି ଅଛି। ଇଭେନ୍ ଡୁଆର୍ଫିଜିମ୍, ଯେଉଁଟା ଆମର ଗେଡ଼ା ଲୋକମାନଙ୍କ ପାଇଁ, ସେଟା ବି ଅଛି, ଅଟିଜମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର। ଆଉ ଯଦି କିଛି ବୁଝିପାରୁନ, ଆପଣଙ୍କୁ ୟାକୁ ଭିତରୁ ଗୋଟେ ଗୋଟେ ନେଇକି ଗୁଗଲରେ ସର୍ଚ୍ଚ କରନ୍ତୁ, ଇମେଜରେ ଦେଖିନେବେ କେଉଁଟା କ'ଣ, ଆପଣ ବୁଝିଯିବେ। ସବୁଠୁ ଭଲ ଉପାୟ ମୁଁ କହୁଛି ସର୍ଟକଟ୍ରେ, ଠିକ୍ ଅଛି। ଲୋ ଭିଜନ୍, ଆଖିକୁ କମ୍ ଦେଖାହେବା, ମେଣ୍ଟାଲ ଇଲନେସ୍, ଯେଉଁମାନେ ବ୍ରେନ୍ରେ କିଛି ମେଣ୍ଟାଲି ଚ୍ୟାଲେଞ୍ଜ ଯେଉଁମାନେ କୁହନ୍ତି ସେମାନେ, ଠିକ୍ ଅଛି। ଏହା କଲା ପରେ ଆପଣଙ୍କର ଡିସାବିଲିଟି ଟାଇପ୍ରେ କଲା ପରେ କେବେଠୁ ଡିସାବିଲିଟି ଅଛି, ଜନ୍ମରୁ ଅଛି। ଯଦି ଆପଣ ଡିସାବିଲିଟି ବାଇ ବାର୍ଥ ୟେସ୍ କରିବେ, ତାହେଲେ ଜନ୍ମରୁ ହେଇଯିବ। ଯଦି ନ କରିବେ, ତାହେଲେ ଆପଣଙ୍କୁ କେବେଠୁ ଅଛି ଡିସାବିଲିଟି, ସିନ୍ସରେ ଆପଣଙ୍କୁ ଦେବାକୁ ପଡ଼ିବ। ଡିସାବିଲିଟି ଡ୍ୟୁ ଟୁରେ ଆପଣ କେଉଁ ପାଇଁ, ଯେମିତିକି ଜନ୍ମରୁ ପାଇଛନ୍ତି ତ ହେରିଡ଼ିଟି କିମ୍ବା ଡିଜିଜ୍ ପାଇଁ କିମ୍ବା ଇନଫେକ୍ସନ୍ ପାଇଁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫଟୋ ଆଉ ସିଗ୍ନେଚର୍, ସରି, ଡିସାବିଲିଟି ସାର୍ଟିଫିକେଟ୍ ଯେଉଁଟା ପୁରୁଣା ଥିବ ସେଇଟାକୁ ଅପଲୋଡ଼ କରିବେ। ବଟ୍ ଫ୍ରେଶ୍ ଆପ୍ଲାଏରେ ଏଇ ଅପସନ୍ଟା ଆପଣଙ୍କୁ ମିଳିବ ନାହିଁ। ଡିସାବିଲିଟି ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେନି। ଆପଣଙ୍କୁ କେବଳ ଆପଣଙ୍କ ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ ଆଉ ଫଟୋ ଆଉ ସିଗ୍ନେଚର୍। ବାକି ଡିସାବିଲିଟି ସାର୍ଟିଫିକେଟ୍ ଯେଉଁମାନେ ବଢ଼ାଇବା ପାଇଁ ଚାହୁଁଥିବେ କରିବେ। ଆଉ ଫାଇନାଲି ସବମିଟ୍ ମାରିଲା ପରେ ଆପଣଙ୍କର ସବମିଟ୍ ହେଇଯିବ ଯେଉଁ ଆପ୍ଲିକେସନ୍ ଫର୍ମ, ତାକୁ ପ୍ରିଣ୍ଟ କାଢ଼ିବେ, ଡାଉନଲୋଡ଼ ରିସିଭ୍ କରିପାରିବେ। ଆପଣ ସେଇଥିରେ ଲଗ୍ଇନ୍ କରିପାରିବେ, ଆପଣଙ୍କ ମୋବାଇଲ୍ ନମ୍ବର, ଆପଣ ଏନରୋଲମେଣ୍ଟ ନମ୍ବରରେ ବାରମ୍ବାର ଚେକ୍ କରିପାରିବେ ଷ୍ଟାଟସ୍। ସାର୍ଟିଫିକେଟ୍ ଆସିଲେ ଏଇଭଳି ଆପଣ ତାକୁ ଡାଉନଲୋଡ଼ କରିପାରିବେ ଆଣ୍ଡ ପ୍ରିଣ୍ଟ କରିପାରିବେ। ସବୁକିଛି ଆପଣଙ୍କୁ ତା ଭିତରେ ମିଳିଯିବ। ଆଉ ଏଭଳିଆ ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମିଳିଯିବ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାରଣ କାହାର ହେଲ୍ପ ହେଇଯିବ। ଆପଣ କାହାକୁ ହେଲ୍ପ କଲେ ଆପଣଙ୍କର ବି ହେଲ୍ପ ହେଇଯିବ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆପଣ କମେଣ୍ଟରେ ମେନସନ୍ କରନ୍ତୁ, ଆପଣଙ୍କ କମେଣ୍ଟ ମୁଁ ଦେଖିବି। ଯାହା କମେଣ୍ଟ ବି ଅଧିକା ଲାଇକ୍ସ ଥିବ କିମ୍ବା ଅଧିକା ନିଡ଼୍ସ ଥିବ।